କଟକ ତେଲେଙ୍ଗା ପେଣ୍ଠ ଅଡ଼ଙ୍ଗଡିହ ଗାଁର ଅନ୍ତର୍ଯାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗା ପେଣ୍ଠ ଅଞ୍ଚଳରେ ଗାନ୍ଧୀ ଜୟନ୍ତୀରେ ଯୋଗଦେବାକୁ ଆସିଥିବା ଅବସରରେ ଜଣେ ଦଳିତଙ୍କ ଘରେ ଖାଦ୍ୟ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବା ବ୍ୟବସାୟ କରି ପେଟ ପୋଷୁଥିବା ଅନ୍ତର୍ଯାମୀ ବେହେରାଙ୍କ ଚାଳ ଘରେ ବସି ଖାଇଥିଲେ ମୁଖ୍ୟମନ୍ତ୍ରୀ। ପୋହଳା ମାଛ ବେସର ତରକାରୀ ସହ ଚିକେନ ଓ କୋଳଥ ଡାଲି ଭଳି ସୁସ୍ୱାଦୁ ଖାଇବାର ମଜା ଉଠାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖାଇବା ପରେ ଅନ୍ତର୍ଯାମୀଙ୍କ ପରିବାର ଓ ପଡ଼ୋଶୀ ବେଶ୍ ଖୁସି ଅଛନ୍ତି। ସେମାନେ ନିଜର ଅନୁଭୂତି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ତେଲେଙ୍ଗା ପେଣ୍ଠରେ ପହଞ୍ଚିବା ପରେ ଏକ ରୋଡ୍ ଶୋରେ ହଜାର ହଜାର ଲୋକଙ୍କ ସହ ଗାନ୍ଧୀ ସ୍ମୃତି ପୀଠକୁ ଯାଇଥିଲେ। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସେ "ଏକ ପେଡ଼ ମା କେ ନାମ" ଅଭିଯାନରେ ସେଠାରେ ଏକ ନାଗେଶ୍ୱର ଗଛର ଚାରା ରୋପଣ କରିଥିଲେ। ଏହାପରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସେଠାରେ ଶ୍ରମଦାନ କରିଥିଲେ। ଆନ୍ତର୍ଜାତିକ ଭାସ୍କର୍ଯ୍ୟ ଶିଳ୍ପୀ ରବି ନାରାୟଣ ରଥ ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଶ୍ରୀ ରଥ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏକ ପୋର୍ଟ୍ରେଟ୍ ମଧ୍ୟ ଉପହାର ଦେଇଥିଲେ। ମୁଖ୍ୟମନ୍ତ୍ରୀ ସେଠାରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବାଣ୍ଟିଥିଲେ। ବିଶିଷ୍ଟ ସମାଜସେବୀ ଓ ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ 10 ଜଣ ଭିନ୍ନକ୍ଷମଙ୍କୁ ସହାୟତା ଉପକରଣ ପ୍ରଦାନ କରିଥିଲେ।